ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍ 2020 ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଏଥିରେ ଓଡ଼ିଶାର 32,833 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ ବ୍ରହ୍ମପୁରରେ ଥିବା ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମେଡିକାଲ କୋଚିଂ ନେଉଥିବା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଏହି ଅନୁଷ୍ଠାନରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ। 600 ମାର୍କରୁ ଉର୍ଦ୍ଧ୍ୱ ନମ୍ବର ରଖି ସଫଳତାର ସ୍ୱାଦ ଚାଖିଥିବା ସାଧାରଣ ବର୍ଗର 47 ଜଣ, 500 ମାର୍କରୁ ଉର୍ଦ୍ଧ୍ୱ ନମ୍ବର ରଖି 113 ଜଣ ଛାତ୍ରଛାତ୍ରୀ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଦୀପକ କୁମାର ଗୌଡ଼ ସର୍ବୋଚ୍ଚ 690 ନମ୍ବର, ମଧୁସୂଦନ ମିଶ୍ର 677 ନମ୍ବର, ଦିବ୍ୟଦର୍ଶନ ପାଣିଗ୍ରାହୀ 675 ନମ୍ବର, ବିକାଶ ଅଗ୍ରୱାଲ 672 ଏବଂ ଲକ୍ଷ୍ମୀକାନ୍ତ ପରିଡ଼ା 667 ନମ୍ବର ରଖି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ତେବେ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୋଚିଂ ଡିଭିଜନର ସର୍ବଭାରତୀୟ ସ୍ତରର ଅଭିଜ୍ଞ ଓ ଉତ୍ସର୍ଗୀକୃତ ଶିକ୍ଷକମାନଙ୍କର ଶିକ୍ଷାଦାନ ପ୍ରଣାଳୀକୁ ଶ୍ରେୟ ଦିଆଯାଇଛି। ଏହି ସଫଳତା ପାଇଁ ବହୁ ଅଭିଭାବକଙ୍କ ସମେତ ପରିଚାଳନା କମିଟିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରେକୃଷ୍ଣ ନାୟକ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ବଦ୍ରିନାରାୟଣ ଜେନା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀ ଏବଂ ସୁବ୍ରତ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ମୁଁ ଏଇଠି ନିଟ୍ 2020ର କୋଚିଂ ନେଉଥିଲି ଏ ବର୍ଷ। ଆଉ ଏ ବର୍ଷ ମୋର ନିଟ୍ରେ ମାର୍କ ଆସିଛି 690। All India rank is 251 and category rank is 56. ଆଉ ଏହାର ଶ୍ରେୟ ମୁଁ ଦେବାକୁ ଚାହୁଁଛି ମୋର parents, my hard work and ଆଉ ଡେଡ଼ିକେଟେଡ଼ ଟିଚର୍ସ, ସେ ଯେଉଁମାନେ କି ଦିନ ରାତି ଆମମାନଙ୍କ ପାଇଁ ମେହନତ କରୁଥିଲେ ଆଉ ସବୁବେଳେ ଆମ ସହିତ ଥିଲେ ଏଟ୍ ଏନି ଟାଇମ୍। ଏକ୍ଜାମ୍ ପୂର୍ବରୁ ମୁଁ ଆରାଉଣ୍ଡ 8-10 ଆୱାର୍ସର ମେହନତ କରୁଥିଲି, ବାସ୍ ସେତିକି।
ମୁଁ ନିଟ୍ UG 2020ରେ 676 mark ରଖି 803 all India rank ମୋର ଥିଲା। ଏହି ସଫଳତାରେ ମୁଁ ବହୁତ ଖୁସି ଅନୁଭବ କରୁଛି।
I have scored 655 marks, rank 2935. ଆଉ ଆମ ସ୍କୁଲ ବହୁତ କୋପରେଟିଭ୍ ଥିଲା। ମୁଁ ଦିନକୁ ପ୍ରାୟ 6-7 ଘଣ୍ଟା ପାଠ ପଢ଼ିବା ସହିତ ଏକ୍ସଟ୍ରା ଡେଲି ଗୋଟେ ଏକ୍ଜାମ୍ ହେଉଥିଲା। NTA ତରଫରୁ ଗୋଟେ ଏକ୍ଜାମ୍ ହେଉଥିଲା ଆଉ ସ୍କୁଲର ଇନଷ୍ଟିଟ୍ୟୁଟ୍ ତରଫରୁ ଗୋଟେ ଏକ୍ଜାମ୍ 2-3 ଦିନ ଥରେ ହେଉଥିଲା, ସେଇଟା ଗୋଟେ ଦେଉଥିଲି। NTA test ଗୁଡ଼ାକ ଡେଲି ପ୍ରାକ୍ଟିସ୍ କରୁଥିଲି। ଆଉ ପ୍ରାକ୍ଟିସ୍ ଗୋଟେ ଜିନିଷ, ଗୋଟେ ସାଧାରଣ ଜିନିଷକୁ ମଧ୍ୟ ଏକ୍ସଟ୍ରା ଅର୍ଡ଼ିନାରୀ କରିପାରିବ। ତ practice makes a man perfect, so practice କଲେ ହିଁ ସବୁକିଛି ହେଇପାରିବ।
ଆମେ ଏଠି ଯେଉଁ ପିଲା +2 ପାସ୍ କରନ୍ତି, ସେମାନଙ୍କୁ ଆମେ କୋଚିଂ ଦେଉ। +2 ପାସ୍ କଲା ପରେ ଏଇଠି ରହିକି ପିଲା କୋଚିଂ ନିଅନ୍ତି। ସେମିତି ଏ ବର୍ଷ ଆମର ବହୁତ ପିଲା କୋଚିଂ ନେଇଥିଲେ ଏଇଠି। ଆଉ ସେ କୋଚିଂ ଭିତରୁ ଆମର 600ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ପ୍ରାୟ 47 ଜଣ ପିଲା ଏ ବର୍ଷ ଆମର ଏଇଠୁ ମାନେ ଭଲ ରେଜଲ୍ଟ ରଖି ବାହାରିଛନ୍ତି। ମୁଁ କହିବି କି it is one of the best result in Odisha. ଆମର ଏଇଠି ହାଏଷ୍ଟ ମାର୍କ ରହିଛି ଶ୍ରୀମାନ ଦୀପକ ଭାଇଙ୍କର 690 ନମ୍ବର ରହିଛି। ଆମର ସବୁ ପିଲା ବହୁତ, ଆମେ କାଲକୁଲେଟ୍ କରୁଛୁ, ସରକାରୀ ମେଡ଼ିକାଲ କଲେଜରେ 100ରୁ ଉର୍ଦ୍ଧ୍ୱ ପିଲା ଆମର ଏଠୁ ପାଇବେ, ମୋର୍ ଦେନ୍ 100 ପିଲା ପାଇବେ। ପିଲାଙ୍କୁ ଆମର ବହୁତ ଏଠି ସପୋର୍ଟ କରାଯାଏ, ବହୁତ ଭଲ ଭାବେ ଏଠି ଟ୍ରେନ୍ ଅପ୍ କରାଯାଏ, ଟ୍ରେନିଂ ଦିଆଯାଏ। ସାର୍ମାନେ ବହୁତ କୋଅପରେଟ୍ କରନ୍ତି। ପିଲାମାନଙ୍କର ଡାଉଟ୍ କ୍ଲିୟରେନ୍ସ କ୍ଲାସ୍ ଥାଏ। ଇଭିନିଂ ଆମର ସବୁଦିନେ ପିଲା ସାର୍ମାନେ ଯାଇକି ଡାଉଟ୍ କ୍ଲିୟର କରନ୍ତି। ରେଗୁଲାରଲି କ୍ଲାସ୍ ହୁଏ। ଇନ୍ ଟାଇମ୍ ଆମର ସିଲାବସ୍ କମ୍ପ୍ଲିଟ୍ କରାଯାଏ। ସେ ଆଉ ପାଠପଢ଼ା ସିଷ୍ଟମେଟିକ୍ ହୁଏ। ପିଲାଙ୍କର ଯେତେ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମର ଏଠି ପାଠପଢ଼ାର କଣ୍ଟିନ୍ୟୁଏସନ୍ ଥାଏ। ଆଉ ତା'ର ଫଳ ଆଜି ଆମେ ପାଇଛୁ। ଆମେ କହିବୁ କି this is one of the best and best result of Odisha. ଆମ ପିଲାମାନେ ବି ବହୁତ କୋଅପରେଟିଭ୍, ବହୁତ ହାର୍ଡ଼ ଲେବର କରିଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଏସବୁ ଯେଉଁ କଲେକ୍ଟିଭ୍ ଏଫର୍ଟର ଆଜି ଆମେ ଭଲ ରେଜଲ୍ଟ ପାଇଛୁ। ତେଣୁ ସବୁ ପିଲାମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ହାର୍ଦ୍ଦିକ ମାନେ many many congratulations, best wishes ମୁଁ ଜଣାଉଛି।